ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ କ'ଣ ସୂଚନା ଦେଇଛନ୍ତି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ସମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ। ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି। ମୁଁ ଭାବୁଛି ସେ ବାବଦରେ କୌଣସି ପ୍ରକାର ଆଲୋଚନା ଆଉ ଆବଶ୍ୟକତା ନାହିଁ ସେ ବାବଦରେ ଆଲୋଚନା ହେବାର। କିନ୍ତୁ ରଥଯାତ୍ରାର ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କିଛି କିଛି ପଦକ୍ଷେପ ଆଜି ବି ମନ୍ଦିରର ମ୍ୟାନେଜିଂ କମିଟିର ମିଟିଂ ଅଛି, ସେମାନେ ବି କିଛି ପଦକ୍ଷେପ ନେଉଛନ୍ତି। ସରକାରଙ୍କ ତରଫରୁ ବି ଆମେ କିଛି କଥା ଚିନ୍ତା କରୁଛୁ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ସମ୍ପୂର୍ଣ୍ଣ ଭଲ ଭାବରେ କରିବା ପାଇଁ ଆଗାମୀ ଦିନମାନଙ୍କରେ ଏବଂ ଏ ବାହୁଡ଼ା ଯାତ୍ରାରେ ବି। ତେଣୁକରି ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆହେବା କଥା ସେ ନିଷ୍ପତ୍ତି ନେଇକି ତାକୁ ଆଗକୁ ଚଲାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଗତକାଲି ରାତି ପାଖାପାଖି, ମୁଁ ତ ଥିଲି ମନ୍ଦିର ଭିତରେ, ପାଖାପାଖି 12:30 ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହେଲା ପହଣ୍ଡି ବିଜେ ଏବଂ ପହଣ୍ଡି ହେଲା ପରେ ଯେଉଁଭଳି ଭାବରେ ଯାହା ଯାହା ସ୍ଥିତି ଥିଲା ସେ ବାବଦରେ ମୁଁ ରାତି 12:30 ଗୋଟେ ବେଳକୁ କାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ରିପୋର୍ଟ ଦେଇସାରିଛି। ଏବଂ ତା ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସିଏ ବି ଯେଉଁ ସ୍ଥିତି ତା ପୂର୍ବ ସ୍ଥିତି ଥିଲା ତାକୁ ବି ସେ ହସ୍ପିଟାଲରେ ଯାହା ସ୍ଥିତି ଥିଲା ସେ ବାବଦରେ ସେ ରିପୋର୍ଟ ଦେଇସାରିଥିଲେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ କଥାକୁ ଅବଗତ ଅଛନ୍ତି। ତେବେ ମୁଁ ଜିଲ୍ଲା ପ୍ରଶାସନକୁ ବି ସେ ବାବଦରେ କହିଛି ଯେ ଅନ୍ତତଃ ରଥ ଉପରେ ଅଣସେବାୟତ କେହି ରହିବେ ନାହିଁ। ମୋର ଯେତେ ଦୂର ଆଶା ଅଣସେବାୟତଙ୍କର ସଂଖ୍ୟା ସେଠି ନଥିଲା, କିନ୍ତୁ ମନ୍ଦିର ଭିତରେ କିଛି ଅଣସେବାୟତ ଆସିଥିଲେ ଭିତରକୁ ପହଣ୍ଡି ସମୟରେ, ଯେଉଁ କଥାକୁ ନେଇକି ସାମାନ୍ୟ ଟିକେ ତାଙ୍କ ଭିତରେ ତର୍କ ବିତର୍କ ହେଇଥିଲା ଦୁଇଟି ସେବାୟତ ଗୋଷ୍ଠୀ ଭିତରେ। ସେ ତର୍କ ବିତର୍କରେ କେବଳ ସୀମିତ ଥିଲା ଏବଂ ସେଥିରେ ଯେତେବେଳେ ଆମର କଲେକ୍ଟର ଏସ୍ପି ସେଥିରେ ଇଣ୍ଟରଭିନ୍ କରିଥିଲେ ସେ କଥାର ସମାଧାନ ବି ହେଇଥିଲା।
ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜଗନ୍ନାଥ ସଂସ୍କୃତି ବିଶାରଦ ହରିହର କାନୁନଗୋ ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ କାନୁନଗୋ, ଆଜି ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଆପଣ ଆଶାବାଦୀ ଅଛନ୍ତି ଏ ତମାମ ଦିଗକୁ ନେଇକରି ଆଲୋଚନା ହେବ, ଯେଉଁଭଳି ଅଭାବନୀୟ ଘଟଣା ଗତକାଲି ସାମ୍ନାକୁ ଆସିଲା?
ଜୟ ଜଗନ୍ନାଥ। ଆପଣଙ୍କର ଯୋଉ ପ୍ରକାରର ଅଘଟଣ ଘଟିଲା ବୋଲି କହୁଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ପରିବର୍ତ୍ତନ ଏବଂ ସଚେତନ ହେବା ପାଇଁ ଗୋଟେ ମାର୍ଗ ଏବଂ ଭବିଷ୍ୟତରେ ବର୍ତ୍ତମାନ ପରିବର୍ତ୍ତନ ହେବା ପାଇଁ ଗୋଟେ ଖୋରାକ ଦଉଛି ଏବଂ ନିଶ୍ଚିତ ଭାବରେ ଏହାର ଗୋଟେ ପରିବର୍ତ୍ତନ ଆସିବ ଏବଂ ପ୍ରତ୍ୟେକ ମଣିଷ ଭୁଲ କଲେ ଠିକ ହୁଏ। ତେଣୁ ଏଇ ଭାବନା, ଏଇ ଚେତନା, ଏଇ ବିଚାର ଜ୍ଞାନ ମୁକ୍ତ ଭାବରେ ଆମର ସେବାୟତ ଭାଇମାନଙ୍କ ଭିତରେ ହେଇଛି ଏବଂ ଆଉ ଏଣିକି ହବ ନାହିଁ। ମହାପ୍ରଭୁ ନିଜେ ଚାହିଁଲେ ଏମିତି ପଢିବା ପାଇଁ, ନହେଲେ ଏଭଳି କାହିଁକି ହେଲା? ତେଣୁ ଏଇ ଯୋଉ ଘଟଣାଟି ଘଟିଛି ୟାକୁ ପରିବର୍ତ୍ତନ କରିବା ପାଇଁ ଏହା ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଯଦି ଆମେ ନିଜକୁ ସତର୍କ ସଚେତନ କରିଦେବା ତାହେଲେ ଭାବୁଛି ପରିବର୍ତ୍ତନ ହେଇଯିବ ଏବଂ ନିଶ୍ଚିତ ଭାବରେ କେତେବେଳେ କଣ ଭୁଲ ଭଟକା ରହେ, ପ୍ରତ୍ୟେକ ଭୁଲର ସମାଧାନ ଅଛି।
ଆପଣ କହୁଛନ୍ତି ଯେ ମହାପ୍ରଭୁ ଚାହିଁଲେ ତାଙ୍କ ଇଚ୍ଛାରେ ସେ ହାମୁଡ଼ି ପଡ଼ିଲେ ବୋଲି, ପଡ଼ିଗଲେ ବୋଲି?
ଶୁଣନ୍ତୁ, ଆପଣ ସେ ତ ଚାହିଁଥିଲେ ନିଜକୁ ରକ୍ଷା କରିପାରିଥାନ୍ତେ, ସେ କିନ୍ତୁ ନିଜକୁ ରକ୍ଷା ନ କରିକି ଏ ପ୍ରକାର ପଡ଼ିଗଲେ। ସେ ଚାହିଁଲେ ଯେ ମୁଁ ଏଇ ପ୍ରକାର ପଡ଼ିଲେ ମୁଁ କାହାର କ୍ଷତି କରିବି ନାହିଁ, ମୁଁ ନିଜେ କଷ୍ଟ ପାଇବି। ତେଣୁ ନିଜେ କଷ୍ଟ ସେ ପାଇଛନ୍ତି, ଯୋଉମାନେ ଆଘାତ ହେଇଛନ୍ତି ସେମାନେ ତ ଭଲ ହେଇକି ଆସିଲେ, କିନ୍ତୁ ମହାପ୍ରଭୁଙ୍କର କଣ କ୍ଷତି ହେଇଛି?
କିନ୍ତୁ ଡକ୍ଟର କାନୁନଗୋ, ଯେତେବେଳେ ଆମ ଭାବନା ଏବଂ ଭାବାବେଗକୁ ଆମେ ନିୟନ୍ତ୍ରଣ କରି ଯଦି ଆମେ ଆଲୋଚନା କରିବା, ବିତର୍କ କରିବା, ଆଉ ଯଦି ନ କରିବା ତାହେଲେ ଆମ ଯୁକ୍ତି ଦୁର୍ବଳ ହେଇଯିବ। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ମହାପ୍ରଭୁଙ୍କର ଇଚ୍ଛାରେ ଯଦି ଆପଣ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଏ ଜିନିଷ ହେଲା, ତାହେଲେ ପ୍ରତ୍ୟେକ ବର୍ଷ ତ ମହାପ୍ରଭୁ ଏମିତି ଜିନିଷ ଚାହାନ୍ତେ ଯେ ମହାପ୍ରଭୁ ପଡ଼ିଯିବେ, ଲୋକେ ଏବଂ ଭକ୍ତମାନେ ବା ସେବାୟତମାନେ କିଛି ସଚେତନ ହେବେ ଏ ଦିଗରେ। ୟାକୁ ଆମେ ଅନ୍ୟଥା ଏ ଦିଗରେ ନ ନେଇ ବର୍ତ୍ତମାନ ଉତ୍ତରଦାୟିତ୍ୱ ଫିକ୍ସ କରାଯିବାର ଆବଶ୍ୟକତା ଅଛି। ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ, ଦୋଷୀ କିଏ ପ୍ରକୃତରେ ତାକୁ ଚିହ୍ନଟ କରାଯିବ, ଏ ବାବଦରେ ପରିଚାଳନା କମିଟି ଗମ୍ଭୀରତାର ସହିତ ବିଚାର କରିବ କି?
ନିଶ୍ଚୟ ନିଶ୍ଚୟ। ଆପଣଙ୍କର ଯୋଉ ପରିଚାଳନା କମିଟି ଅଛି, ସେ ପରିଚାଳନା କମିଟି ଏ ବିଷୟରେ କାର୍ଯ୍ୟକ୍ରମ ହବ, ଏ ବିଷୟରେ ଯାହା କରିବାର କଥା ସେ କରିବ ଏବଂ ପରିଚାଳନା କମିଟି ତ ରହିଛି ରଥଯାତ୍ରାକୁ ସୁରକ୍ଷିତ କରିବା ପାଇଁ, ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, ଏହା ତାଙ୍କର ନୈତିକ ଦାୟିତ୍ୱ କର୍ତ୍ତବ୍ୟ। ଏବଂ ଯୋଉ ଘଟଣାଟି ଘଟିଲା ଏବଂ ୟା ପଛରେ ନୀତିରେ ବିଭ୍ରାଟ କୋଉଠି ହେଇଛି, ସେବାରେ କୋଉଠି ତ୍ରୁଟି ରହିଛି ଏବଂ ଯୋଉ ଅଣସେବାୟତ ମାନେ ତା ଉପରେ ଚଢିକିରି ସଂଖ୍ୟାରେ ବେଶୀ ପରିମାଣ ହେଲା ପରେ ଯୋଉ ପ୍ରକାରର ଅବ୍ୟବସ୍ଥା ଘଟିଲା ବା ଯୋଉ ପ୍ରକାରର ଘଟଣା ଘଟିଲା, ସେଥିପାଇଁ ମହାପ୍ରଭୁ କାହାକୁ ଛାଡ଼ିବେ ନାହିଁ। କାରଣ ସେ ହଉଛନ୍ତି ମହାରୁଦ୍ର, ବଡ଼ ଠାକୁର ବଳଭଦ୍ର ସ୍ୱୟଂ ପଡ଼ିଯିବା ଏଇଟା ଦେଶ ପାଇଁ, ଜାତି ପାଇଁ, ରାଷ୍ଟ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଏ କଥାକୁ ମୁଁ ଦୃଢ ଭାବରେ ନିନ୍ଦା କରୁଛି, ମୁଁ ୟାକୁ ଗ୍ରହଣ କରୁନାହିଁ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଆପଣ ଏକଥା ମାନୁଛନ୍ତି ନା ନାହିଁ ଯେ ସେବାୟତ ମାନେ ମଧ୍ୟ କହୁଛନ୍ତି, ବରିଷ୍ଠ ସେବାୟତ ଯାହାଙ୍କର ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲୁ, ଯେ ବୈଜ୍ଞାନିକ ଉପାୟରେ ପହଣ୍ଡି କରାଯାଏ ଏବଂ ଅଭିଜ୍ଞ ସେବାୟତ ମାନେ ଯେଉଁମାନେ ଅନେକ ବର୍ଷ ଧରି ଏ ପହଣ୍ଡିରେ ରହି ଆସୁଛନ୍ତି, ଦୈତାପତି ମାନେ, ସେମାନେ ହିଁ ରହିବାର ବଡ଼ ଆବଶ୍ୟକତା ରହିଛି। କିନ୍ତୁ ଅନେକ ସମୟରେ ଦେଖାଦେଉଛି ଯେ ସେମାନଙ୍କର ଅନୁପସ୍ଥିତି ରହୁଛି ଏବଂ ନୂଆ ପିଲା ସେଠାରେ ରହୁଛନ୍ତି ରଥ ଉପରେ, ଏବଂ ଯାହାଫଳରେ ଗୋଟେ ଅଭିଜ୍ଞତାର ଅଭାବ ରହିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା। ଏବଂ ଯୋଉ କୁହାଯାଉଛି ଯେ ଛାଟିଣୀ ଠିକ ଭାବରେ ବନ୍ଧା ଯାଇ ନଥିଲା, ଇଏ ଗୋଟେ ବଡ଼ କାରଣ ଆପଣ ଦେଖୁଛନ୍ତି କି?
ନିଶ୍ଚୟ, ଯାହା କହିଲେ ବି ତାହା ସତ୍ୟ। ତାର କାରଣ ହଉଛି ଭଗବାନଙ୍କର ସେବା କଲାବେଳେ କାୟ ମନ ବାକ୍ୟରେ ସେବା କରିବା ଦରକାର ଏବଂ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିବା ଦରକାର। ଯଦି ସେଥିରେ କିଛି ତ୍ରୁଟି ଘଟେ ବା ହୁଏ, ନିଶ୍ଚିତ ଭାବରେ ଏଇଭଳି ଅଘଟଣ ଘଟିବ। ତେଣୁ ୟାକୁ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ କେବେ ହେଲେ କାହାକୁ କ୍ଷମା କରିବେ ନାହିଁ। ସେ ସମସ୍ତଙ୍କର, ପୁଣି ସେ କାହାର ନୁହନ୍ତି। ଏବଂ ଯୋଉ ଅଭିଜ୍ଞ ଦକ୍ଷ, ଯୋଉ ଏକ୍ସପିରିଏନ୍ସ ନେଇକରି ଦୈତାପତି ନିଜ ଶହ ଶହ ବର୍ଷ ଧରିକିରି ସେବା ଯୋଗାଇ ଆସୁଛି ବଂଶ ପରମ୍ପରା କ୍ରମେ, ଏଠି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ଥିଲା ଯେ କୋଉମାନେ ପହଣ୍ଡି କରିବେ, କୋଉମାନେ ରଥ ଉପରେ ରହିବେ, କୋଉମାନେ ସେବାକୁ ଠିକ ଭାବରେ ନିୟନ୍ତ୍ରିତ ଶୃଙ୍ଖଳିତ କରିବେ। ଏ ଦାୟିତ୍ୱ କାହାର? ସେବାୟତ ମାନଙ୍କର ନା ଶ୍ରୀମନ୍ଦିର ପ୍ରଶାସନର? ଶ୍ରୀମନ୍ଦିର
ଆପଣଙ୍କୁ ଲାଗୁଛି କି ଯେ ଆଜିର ପରିଚାଳନା କମିଟିର ବୈଠକରେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ? No excuse, no compromise, zero tolerance.
100% ସମର୍ଥନ କରୁଛି ଏବଂ ଏହା ନିଶ୍ଚିତ ଭାବରେ ଆଗାମୀ ଦିନର ସମସ୍ତଙ୍କ ପାଇଁ ଏହା ଏକ ଶିକ୍ଷା। ତାକୁ ପ୍ରକୃତରେ ଭଗବାନ କାହାକୁ ଛାଡ଼ିବେ ନାହିଁ, ଭଗବାନ କାହା ପ୍ରତି ଦୟା କରିବେ ନାହିଁ। ଇଏ ହଉଛନ୍ତି ମହାରୁଦ୍ର।
ଓକେ, ଦେଖିବା କଥା ପରିଚାଳନା କମିଟିର ବୈଠକରେ ଏ ପ୍ରସଙ୍ଗକୁ କେତେ ଦୂର ଗମ୍ଭୀରତାର ସହିତ ନିଆଯାଉଛି, ପ୍ରକୃତ ଦୋଷୀ କିଏ, ଦୋଷ କୋଉଠି ରହିଲା, ତାକୁ ଚିହ୍ନଟ କରାଯିବାର ସମୟ ଆସି ପହଞ୍ଚିଛି ଏବଂ ଏ ବାବଦରେ ପରିଚାଳନା କମିଟି ଗମ୍ଭୀରତାର ସହିତ ଏହାକୁ ବିଚାର କରୁଛି କି ନାହିଁ ତାହା ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ଆମ ସହିତ ଜଗନ୍ନାଥ ସଂସ୍କୃତି ବିଶାରଦ ଆମ ସହିତ ଆଲୋଚନା କରୁଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ ବାବଦରେ କ'ଣ କହିଛନ୍ତି।
ହସ୍ପିଟାଲରେ ଦେଖିଲୁ, ଯେଉଁମାନେ ହସ୍ପିଟାଲାଇଜ ହେଇଥିଲେ ସମସ୍ତେ ପ୍ରାୟ ଫାଷ୍ଟ ଏଡ୍ରେ ହିଁ ଯାଇଛନ୍ତି, କାହାର କିଛି ବେଶୀ ଇଞ୍ଜୁରି ନଥିଲା। ବାକି ଇଏ ଗୋଟେ ଲୀଳାମୟଙ୍କ ଲୀଳା ବୋଲି ଭାବିବା କି ପ୍ରଭୁ ଖସିଲେ କିନ୍ତୁ କାହାର କିଛି ହେଲାନି। ତାପରେ ପୁଣି ରୀତିକାନ୍ତି ଯେମିତି ହେଇକି ପୁଣି ନର୍ମାଲ ସବୁ କଥା ହେଲା। ତେଣୁ ଆମ ଠାକୁରଙ୍କର ଲୀଳା ଅପାର। ତେଣୁ ଇଏ କୋଉ ଲୀଳା ତାକୁ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ବିଶାରଦ ମାନେ ସେମାନେ ହିଁ ଜାଣିଥିବେ। କିଛିର ବ୍ୟତିକ୍ରମ ହେଇନି, କୌଣସି ଲୋକ କ୍ଷତି ମାନେ ଆହତ ସବୁ ଫାଷ୍ଟ ଏଡ୍ରେ ଯାଇଛନ୍ତି, ମାନେ ଜଷ୍ଟ କାହାର ବହୁତ କିଛି ହେଇନି, ପ୍ରଭୁଙ୍କ ଆଶୀର୍ବାଦ କି କିଛି କାହାର ହେଇନି। ଆଉ ସମସ୍ତେ ଯେମିତି ଆହତ ମାନେ ବି ସୁରୁଖୁରୁରେ ଯାଇ ପୁଣି ଦୌଡ଼ିକି ନୀତିକାନ୍ତିରେ ଲାଗିଛନ୍ତି।